ଜୟ ଜଗନ୍ନାଥ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କଲ୍ୟାଣୀ ଲାଇଫଷ୍ଟାଇଲକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ଆଜି ହେଉଛି କୁମାର ପୂର୍ଣ୍ଣିମା। ମୁଁ ଉପବାସ କରିଛି। ସମସ୍ତେ ସବୁ କୁଆଁରୀ ଝିଅମାନେ ଉପବାସ କରିଥାନ୍ତି। ସ୍ପେଶାଲ ପର୍ବ ଗୋଟେ କୁମାରୀ ଝିଅମାନଙ୍କ ପାଇଁ। ତ ଚାଲନ୍ତୁ, କେମିତି କୁମାର ପୂର୍ଣ୍ଣିମା କରୁଛି, ପୂଜା କେମିତି ହେଉଛି। ଯେହେତୁ ଚନ୍ଦ୍ରଗ୍ରହଣ ବି ଲାଗିଛି, ଦେଖିବା କେମିତି ପୂଜା ଚାଲିଛି। ଏବେ ପୂଜା ପାଇଁ ମୋ ବାପା ପ୍ରିପେୟାର କରୁଛନ୍ତି କ'ଣ, ଚାଲନ୍ତୁ ଦେଖିବା।
ତମ ପାଟିରେ ପଶିଦିନ ପଳା। ମୋ ବେଟ୍ ବଲ୍ ଧରିକି କୁଆଡ଼େ ପଳେଇଲା। ରାସ୍ତାରେ ପାଇଛି। ଦେଖ, ମୁଁ ଅଠା ମାରି ଗୋଟେ ଷ୍ଟାର ବନେଇଥିଲି।
ଷ୍ଟାର?
ହଁ।
ଏଟା ଷ୍ଟାର ଭଳିଆ ଦେଖାଯାଉଛି ନା?
ଆଉ ଷ୍ଟାର ନୁହେଁ ନା, ଏଟା ଏପଟେ ଷ୍ଟାର ଭଳିଆ ଦେଖାଉନା। ତା ଭିତରେ ଇଏ।
ମା ପୁରା କାର୍ଯ୍ୟରେ ବ୍ୟସ୍ତ ମୋ ଓଷା ପାଇଁ। ବିଲକୁଲ ବି ତାକୁ ଟାଇମ୍ ନାହିଁ। ଏପଟେ ସେପଟେ କାମ କରୁଛି। ଖାଇ ନାହିଁ ଆଜି ଦିନ ସାରା। କାମ କରିସାରିକି ହିଁ ଖାଇବ।
ଦେଖ, ମିସାଇଲ ଯିବ।
କଣ?
Missile, missile.
ଭାଇ, ଏଡା ବାବାର ବାପା, ଏଟା ଦରକାର ଅଛି କଣ?
ଦରକାର ପା।
ଦରକାର ଏଥିରେ ମୁଡା ମୁଡି କରିଦେଇ କହୁଛି ଇସାଇଲି ଗଲା ଇସାଇଲି।
ତାର କାଁ ନେଉଛୁ?
ଫଟା ଉଠେଇଛି।
ତୁ କ'ଣ ବନଉଛୁ?
ମ୍ୟାଜିକ୍।
କି ମ୍ୟାଜିକ୍? ହେଟାର କାଟା ନଷ୍ଟ କାହିଁ କରୁଛୁ?
ମ୍ୟାଜିକ୍ କରୁଛୁ ନା ନଷ୍ଟ କରୁଛୁ?
ଖା, ହେଟା ନା ଘାଟା ଛାଡ଼, ହେଟା ନା ଏବେ ତ ଗାଲର କ'ଣ ଲାଗିଛି? ଅଭିର ନା କ'ଣ? ଦାଣ୍ଡିଆ ମାରୁଥିଲି ମାମୁଁ ଘରେ ହସନ୍ଦ। ଶୋଇଥିଲୁ? ନାଚୁଥିଲୁ?
ଶୋଇକି ନାଚୁଥିଲୁ।
ପେଟ ସାରା କଲର ହେଇଯାଇଥିଲା।
ସାର୍ଟ ଖୋଲି ବୋଧେ ନାଚୁଥିଲୁ।
ଆଉ ଟିକେ ଟିକେ ଅଛି।
ସାର୍ଟ ଖୋଲି ନାଚୁଥିଲୁ।
ସେଥିପାଇଁ ଥଣ୍ଡା ହେଇଯାଇଛି ପୁରା।
ନା ତ ସ୍ପ୍ରେ ଗୋଟେ ଜର ଜରିଏ ପେଟିର ପେଟି ଆଣିଥିଲେ।
ସ୍ପ୍ରେ।
Snow spray.
ମାମୁଁ ଘରକୁ ବୁଲିବା ପାଇଁ ଯାଇଥିଲା, କହୁଛି କେମିତି କ'ଣ ତା ମାମୁଁ ଘରେ ସବୁ ପୂଜା ଚାଲିଛି କହୁଥିଲା, କ'ଣ ସବୁ ହେଉଥିଲା ତା ମାମୁଁ ଘରେ, ସେଥିପାଇଁ ପୁରା କହୁଛି ବର୍ଣ୍ଣନା କରିକି।
ରାନୀ ସବୁ।
କମେଣ୍ଟଟା ଭଲ ହେଲା। କହିଲା ମୋ ବେଲୁନ ଫାଟିଗଲା ଲୋ, ଫାଟିଗଲା। ଏମିତି ଦିଟା ବୁଡର ଦିଟା, ଏଇଠି ଗୋଟେ ଦିଟା, ତା ଚୁଟିରେ ଏମିତି ବୁଡ଼ି ବୁଡ଼ା ହେଇକି ଦିଟା ଗୋଟେ ଗୋଟେ ଝିଅ ଆଇଲା ଠାଉ ଠ ଠ ଠ। ତାପରେ ଲାଷ୍ଟକୁ ଗୋଟେ ବେଲୁନ ଆଇଲା, ତା ପଛପଟେ ଢାଉ କିରେ ଫୁଟେଇଦେଲା। କହିଲା ଫାଲୋ ଫାଟିଗଲା ଲୋ, ଫାଟିଗଲା, ଫାଟିଗଲା, ଫାଟିଗଲା। ଲାଷ୍ଟ
ଇଏ ଯେମିତି କହିଛି ସେମିତି ନଥିବ, ହେଇନଥିବ।
ଫାଟିଗଲା। ତାପରେ ଗଲା, ତାପରେ ଏଇଭଳିଆ ହସିଲା। ତାପରେ କ କ କ କ କ କ କ କ କ କ।
ସେମିତି ହେଇନଥିବ ନା?
ସାଙ୍ଗ ପଚାରିଲେ ସାଙ୍ଗ ଯାଇଛି କ କ କ କ କ କ ଏଇଭଳିଆ କ କ କ କ କ କ କ।
ଫାଇନାଲି ଆମ ଚଉରା କାମ ସରିଲା। ଆମ ଚଉରା ପୁରା ସଜା ହେଇଛି। ହଁ, ଫୁଲ ପକା ଏବେ ଚାଲିଛି ଆଉ ମ୍ୟାଡ଼ାମ୍ ଫୁଲ ପକାଉଛନ୍ତି। ଏବେ ଆସିଗଲୁ ଆଉ ଜଣଙ୍କ ଘରକୁ।
ତାଙ୍କ ଚଉରା ପାଖକୁ। ତାଙ୍କ ଚଉରାଟା କେମିତି ସଜା ହେଇଛି। ଲାଷ୍ଟରେ ଆମେ ଆଉ ଗୋଟେ ଚଉରା କତିକି ଆସିଗଲୁ। ଏଇଟା ଆମ ଫୁଲର ଚାନ୍ଦ କଟା ହଉଛି, ଅଧା ପାଳିଆ ଚାନ୍ଦ।
Because ଆଜି ସମ୍ପୂର୍ଣ୍ଣ ହବନି ନା।
ଆଜି ସମ୍ପୂର୍ଣ୍ଣ ହବନି ଆମର କହିଲାଣି, ସେଥିପାଇଁ ଅଧା ଅଧା କରୁଛୁ। ଆଉ ଚାଲିଛି କାମ।
ନଡ଼ିଆ ଫଟୋ।
ଏ ଆମ ଚାନ୍ଦ କମ୍ପ୍ଲିଟ ହେଇଯାଇଛି। ଇଏ ଆସି ଆମକୁ ପ୍ରବଚନ ଦଉଛନ୍ତି, ଆଜି କରନି କାଲି କରିବା ପାଇଁ ପ୍ରବଚନ ଦିଆଯାଉଛି। ମୋର ଜଗନ୍ନାଥ କଟା ଚାଲିଛି, ହାଫ କମ୍ପ୍ଲିଟ ହେଇଛି।
ପ୍ରଭୁ ଶ୍ରୀ ଶ୍ରୀ
ଆମ ଜଗନ୍ନାଥ କମ୍ପ୍ଲିଟ ହେଇସାରିଲାଣି।
କିଛି ଖରାପ ହେଇଥିବ, ମୋତେ ଯେତିକି ଆସିଲା ସେତିକିରେ ହିଁ ତିଆରି କରିଛି।
ବଜେଇ। ଇଏ ଆମର ସିଙ୍ଗର, ଗୀତ ଗାଉଛନ୍ତି। ଚାନ୍ଦ ବନ୍ଧା ଚାଲିଛି, ଦୀପ ଲିଭିଗଲା।
ପାଗଳ।
ଚାଲ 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 ଚାଲ।
ମୁଣ୍ଡ।
ଫାଇନାଲି ଆମେ ଯାଉଛୁ ଏବେ ଗଡ଼ିଆରେ ଭୋଗ ପକେଇକି ଅଣ୍ଡାଳିବା ପାଇଁ। ମାଛ ପଡ଼ିବ କି ଗେଣ୍ଡା ପଡ଼ିବ, ଏଇଟା ଲକ୍ରେ କହିବ। ଫାଇନାଲି ଆମେ ପହଞ୍ଚିଗଲୁ ପୋଖରୀ ପାଖରେ। ଏବେ ଆମର ଖୋଜା ଷ୍ଟାର୍ଟ ହେବ। ଏଇଟା ଅନ୍ଧାର।
ପୋଖରୀରେ ପାଦ ଖସି ଯାଉଥିଲା। ପାଣି ଭିତରେ କିଛି ବି ନଥିଲା ଧରିବା ପାଇଁ, ଖାଲି ପଥର ପଡ଼ିଥିଲା। ତଥାପି ଖୋଜୁ ଖୋଜୁ ହାତରେ ମାଛ ଗୋଟେ ଲାଗିଥିଲା। ଫିର୍ ବି ମାଛକୁ ଆଡ଼େଇକି ଜିନିଷ ପାଇକି ନେଇକି ମୁଁ ଆସିଛି।
ଗେଣ୍ଡାଳିଆକୁ 1 ବର୍ଷ 2 ବର୍ଷ ଲାଗିବ।
ଆସିବେ ନଡ଼ିଆ ଫୋପାଡ଼ି।
କ'ଣ ତାଙ୍କ ହାତରେ ମିଳିଛି, ସେ କାହାକୁ ଦେଖାଉନାହାନ୍ତି। ଏବେ ସେ ଆସିଗଲେ ଆମର ଘରକୁ ନେଇକି ଫୋପାଡ଼ିବା ପାଇଁ, ଉପରେ ଚାଳରେ ଫୋପାଡ଼ିବା ପାଇଁ। ଫୋପାଡ଼ି ସାରିଲେ, ଏବେ ଜୁଆର ହେଲେ। କହୁଛନ୍ତି ତାଙ୍କ ହାତରେ ମାଛ ବାଜିଲା, ତାକୁ ସେ ପଥର ଉଠେଇ ଆଣିଲେ। ହାତକୁ ଛାଡୁଛି, କିଛି ନାହିଁ ହାତରେ।
ଜଣାନି ଆଉ ଚାନ୍ଦ ବନ୍ଦେଇ ତ ପୁରା ଇଏ।
ପୂଜା ସରିବା ପରେ ଆମେ ଆସିଛୁ ଗାଁକୁ ଭୋଗ ବାଣ୍ଟିବା ପାଇଁ। ଚାଲନ୍ତୁ ଯିବା। ଏଇଟା ହେଲା ଆମ ଗାଁ ରାସ୍ତା। ମୁଁ ଯାଉଛି ଭୋଗ ବାଣ୍ଟିବା ପାଇଁ। ଆଉ ଭୋଗ ନେବା ପାଇଁ ଆସିଗଲେ ତାଙ୍କ ଘରକୁ। ତାଙ୍କ ଘରକୁ ଯିବା। ଆମର ଭୋଗ ଦିଆ।